ଗତ ସପ୍ତାହରେ ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ସେନାର ଏକ ଟ୍ରକ୍ ଉପରେ ହୋଇଥିବା ଆକ୍ରମଣ ପଛରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ହାତ ଥିବା ଜଣାପଡ଼ିଛି। ଏହି ଆକ୍ରମଣର ଯୋଜନା ପାକିସ୍ତାନରେ ହୋଇଥିଲା। 3 ଜଣ ଆକ୍ରମଣକାରୀ ଏହାକୁ କାର୍ଯ୍ୟକାରୀ କରିଥିଲେ ଓ ପୁଞ୍ଚ ରାଜୌରୀ ଅଞ୍ଚଳର ଜଣେ ସ୍ଥାନୀୟ ଗୁଜର ସେମାନଙ୍କୁ 3 ମାସ ଧରି ଆଶ୍ରୟ ଦେଇଥିଲା। ସେ ମଧ୍ୟ ଆତଙ୍କବାଦୀଙ୍କୁ ସ୍ଥାନୀୟ ଲଜିଷ୍ଟିକ୍ ସହାୟତା ଦେଇଥିଲା। ଗୁଇନ୍ଦାରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ସ୍ଥାନୀୟ ଗୁଜର 3 ମାସ ଧରି ଆତଙ୍କବାଦୀମାନଙ୍କୁ ନିଜ ଘରେ ରଖିଥିଲେ। ସେମାନେ ନିର୍ଦ୍ଦେଶର ଅପେକ୍ଷାରେ ଥିଲେ। ଏହି ସମୟରେ ଆକ୍ରମଣକାରୀମାନେ ଭଏସ୍ ନୋଟ୍ ମାଧ୍ୟମରେ ସ୍ଥାନୀୟ ହ୍ୟାଣ୍ଡଲରଙ୍କଠାରୁ ନିର୍ଦ୍ଦେଶ ପାଇଥିଲେ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣ ପାଇଁ ପାକିସ୍ତାନରୁ ଯୋଜନା କରାଯାଇଥିଲା ବୋଲି ନିଶ୍ଚିତ ହୋଇଛି। ଜମ୍ମୁ କାଶ୍ମୀରର ଜମ୍ମୁ ଡିଭିଜନର ପୁଞ୍ଚ ଜିଲ୍ଲାର ଭାଟା ଦୁରିଆନଠାରେ ଏକ ନିର୍ଜନ ରାସ୍ତାରେ ସେନା ଟ୍ରକ୍ ଉପରେ ହୋଇଥିବା ଆକ୍ରମଣ ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଏକ ସଂଗଠନ ନିଷିଦ୍ଧ ପିପୁଲ୍ସ ଆଣ୍ଡ ଫାସିଷ୍ଟ ଫ୍ରଣ୍ଟ ନିଜକୁ ଦାୟୀ କରିଥିଲା। ଏହି ଆତଙ୍କବାଦୀ ସଂଗଠନ ସୋସିଆଲ ମିଡିଆରେ କିଛି ଫଟୋ ଜାରି କରି ଦାବି କରିଥିଲା ଯେ ସେମାନେ ଆକ୍ରମଣ କରିଛନ୍ତି। ଅପରେସନର ଭିଡିଓର କିଛି ଅଂଶ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ଆକ୍ରମଣକାରୀମାନେ କହିଛନ୍ତି। ଜମ୍ମୁ ପୁଞ୍ଚ ଜାତୀୟ ରାଜପଥରେ ହୋଇଥିବା ଏହି ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। Bureau report, Titan TV.